ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଶିମ୍ବ ଆଳୁ ବେସର ଭଜା ତିଆରି କରିକି ଦେଖେଇବି। ବହୁତ ସିମ୍ପଲ୍ ରେସିପି ଏଇଟା, ଆଉ ୟାକୁ ଆପଣମାନେ ଭାତ ସହିତ ବି ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଏଇ ବେସର ଭଜାଟା ଖାଇବାକୁ ବେଶୀ ଭଲ ଲାଗିଥାଏ। ତ ଏହି ରେସିପିଟି କେମିତି ତିଆରି ହେଉଛି ସେଇଟା ପ୍ରଥମେ ଜାଣି ନିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଶିମ୍ବ ଆଳୁର ବେସର ଭଜା କରିବା ପାଇଁ ପ୍ରଥମେ ମୁଁ ଏଠାରେ କିଛି ଶିମ୍ବ ନେଇଯାଇଛି ଦେଖନ୍ତୁ, ଆଉ ତାକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଏସବୁକୁ ଆମେ କ'ଣ କରିବା ନା କାଟିଦେବା। କେମିତି ୟାକୁ କାଟିବେ ସେଇଟା ମୁଁ ଆପଣମାନଙ୍କୁ ଏଠାରେ କାଟିକି ଦେଖାଇ ଦେଉଛି। ପ୍ରଥମେ ଦେଖନ୍ତୁ, ଶିମ୍ବର ଏଇ ଯେଉଁ କେର ବାହାରୁଛି ନା, ତାକୁ ଆମେ କାଟିକି କାଢ଼ିଦେବା, ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକି ଦେଖନ୍ତୁ ଏହିପରି ଭାବରେ ୟାକୁ କାଟିବା। ଶିମ୍ବର ବହୁତ ସାରା ରେସିପି ମୁଁ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିଦେଇଛି, ଯେମିତିକି ଶିମ୍ବ ଆଳୁ ବେସର, ଶିମ୍ବ ଆଳୁର ମସଲା କଡ଼େଇ ଭଜା ଆଉ ତରକାରୀ ବି ବନେଇଛି। ଯଦି ଆପଣମାନେ ଚାହିଁବେ ସେସବୁ ରେସିପିକୁ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆପଣମାନେ ଚାହିଁଲେ ଖାଲି ଶିମ୍ବରେ ବି ବେସର ଭଜା ବନେଇ ପାରିବେ, କିନ୍ତୁ ମୁଁ ଏଠାରେ ଆଳୁ ବି ଟିକେ ପକାଉଛି। ଦୁଇଟା ଆଳୁ ନେଇକି ଦେଖନ୍ତୁ ତାକୁ ମୁଁ ଏହିପରି ଭାବରେ କାଟି ଦେଇଛି। ତ ସବୁ କାଟି ସାରିଲା ପରେ ମୁଁ ଏଠାରେ ଗୋଟେ ଏବେ ମସଲା ବଟା ବନେଇବି। ତ ସେଇଥିପାଇଁ ନେଇଯାଇଛି ଅଳ୍ପ ଟିକେ ସୋରିଷ, ମାନେ 4 ଭାଗରୁ ଗୋଟେ ଭାଗ ପକାଇବା। ତା ସହିତ ଧଳା ସୋରିଷରୁ ହାଫ୍ ଚାମଚରୁ ଟିକେ କମ୍ କରିକି ପକାଇବା। ଅଳ୍ପ ଟିକେ ଜିରା, 1/3 ଚାମଚ ପକାଇବା ଧନିଆ। ରସୁଣ ବି ମୁଁ ଏଥିରେ ପକାଇ ଦେଉଛି 8 କଳ। ଆଉ ଦେଖନ୍ତୁ ଏହିପରି ଗୋଟେ ଛୋଟ ଖଣ୍ଡ ଅଦା ବି ଏଥିରେ ପକାଇବା। ଗୋଟେ ଶୁଖିଲା ଲଙ୍କା ବି ମୁଁ ଏଥିରେ ଦେଇଦେଉଛି। ଆଉ ତାପରେ ଅଳ୍ପ ପାଣି ଦେଇକି ଏବେ ୟାକୁ ଆମେ ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ଭାବରେ ବାଟିଦେବା। ତ ବେସର ମସଲା ଭଜା କରିବା ପାଇଁ ଆମର ଏହି ମସଲା ବଟାଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଆଉ ୟାକୁ ଆପଣମାନେ ପୁରା ପ୍ଲେନ୍ କରିକି ବାଟିବେ, ଟିକେ ବି ଖଦଡ଼ିଆ କରିକି ରଖିବେନି। ଏଇଟା ତ ଏବେ ହେଇଗଲା। ଆସନ୍ତୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଏବେ ଦେଇଦେବା ଆମେ ସୋରିଷ ତେଲ। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ ସେତେବେଳେ ଆମେ ଏଥିରେ ପକାଇଦେବା ପଞ୍ଚ ଫୁଟଣ। ଫୁଟଣ ତ ଏବେ ଫୁଟି ଆସିଲାଣି, ତାହେଲେ ଗୋଟେ କଟା ହୋଇଥିବା ପିଆଜ ପକାଇ ଦେଉଛି। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ 3ଟି କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଭାଜିଦେବି। ଲଙ୍କାକୁ ମୁଁ ଏଠାରେ କାଟିନି, ତାକୁ ଏମିତି ହିଁ ଗୋଟା ରଙ୍ଗେ ପକାଇ ଦେଇଛି। ହାଲକା ଏମିତି ଦେଖନ୍ତୁ ବାଦାମୀ ରଙ୍ଗ ହେଇ ଆସିଲେ ଏବେ ଏଥିରେ ଆମେ ପକାଇଦେବା କଟା ହେଇଥିବା ଶିମ୍ବ ଆଉ ଆଳୁ। ଭଲ ଭାବରେ ଏବେ ଏଇଟାକୁ ମିଶାଇଦେବା। ଆଉ ତାପରେ ଏଥିରେ ଯାହା ସବୁ ବି ମସଲା ଗୁଣ୍ଡ ପକାଇବା କଥା ସେସବୁ ଏଥିରେ ଗୋଟେ ଗୋଟେ କରିକି ପକାଇବା। ବହୁତ ହି ସିମ୍ପଲ୍ ରେସିପି ଏଇଟା, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏବେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଆପଣମାନେ ଏଠାରେ ନିଜ ଟେଷ୍ଟକୁ ଦେଖିକି ପକାଇବେ, କାହିଁକିନା ମସଲା ବଟା କରିଲା ବେଳେ ଆମେ ସେଥିରେ ଲଙ୍କା ପକାଇଥିଲେ। ତ 1/3 ଚାମଚ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଇଟାକୁ ଆମେ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ କଭର କରିକି ରଖିଦେବା। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ଏଟାକୁ ଘାଣ୍ଟୁଥିବା, ନହେଲେ କଡ଼େଇରେ ଲାଗିଯିବ। ଆଉ ପୁରା ସିଝିଲା ପର୍ଯ୍ୟନ୍ତ ମୁଁ ଏଟାକୁ ରାନ୍ଧିବିନି, ମାନେ ଦର ସିଝା ହେଲା ପର୍ଯ୍ୟନ୍ତ ମୁଁ ଏଟାକୁ ଭାଜିବି। ତ ଏଇଟା ଟିକେ ସିଝିଲା କି ନାହିଁ ଆସନ୍ତୁ ସେଇଟା ଦେଖିଦେବା। ଦେଖିଲେ ଏଇଟା ବି ପୁରା ଦର ସିଝା ହେଇ ଆସିଲାଣି। ତାହେଲେ ଆମେ ଯେଉଁ ମସଲା ବଟାଟା ପୂର୍ବରୁ ବନେଇକି ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ଶିମ୍ବ ଆଳୁର ଏହି ବେସର ଭଜା କରିବାକୁ ବହୁତ କମ୍ ସମୟ ଲାଗିଥାଏ, ଆଉ ଆପଣମାନେ ଚାହିଁଲେ ୟାକୁ ଭାତ ସହିତ ବି ଖାଇପାରିବେ, କିନ୍ତୁ ପଖାଳ ଭାତ ସହିତ ଖାଇବାକୁ ଏଇଟା ଅଧିକା ଟେଷ୍ଟି ଲାଗିଥାଏ। ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ, ଖାଇଲା ପରେ ସବୁବେଳେ ଆପଣମାନେ ଏମିତି ହିଁ ବନେଇବାକୁ ଚାହିଁବେ। ଘାଣ୍ଟି ଦେଇ ମୁଁ ଏଥିରେ ଟିକେ ଖାଲି ମସଲା ବଟାର ପାଣିଟା ପକାଇ ଦେଇଛି। ଯଦି ଆପଣମାନେ ଚାହିଁବେ ନର୍ମାଲ ପାଣି ବି ପକାଇ ପାରିବେ। ତ ମିଶାଇ ସାରିଲା ପରେ ମୁଁ ଏବେ ଏଇଟାକୁ ସିଝିବା ପର୍ଯ୍ୟନ୍ତ କଭର କରିକି ରଖିଦେବି। କିଛି ସମୟ ଗଲା ପରେ ମୁଁ ଏବେ ଏଇଟାର ଢାଙ୍କୁଣୀ କାଢ଼ିକି ଏଟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ଏଇଟା ଭାଜି ହେଇ ଆସିଲାଣି, ସିଝି ବି ଆସିଲାଣି। ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ଦେଉଛି। ଦେଖିଲେ ଆଳୁ ଆମର ପୁରା ସିଝି ଆସିଲାଣି ଆଉ ଶିମ୍ବ ବି। ତ ଯଦି ଚାହିଁବେ ଆପଣମାନେ ଏଥିରେ ଆଉ ଟିକେ ତେଲ ପକେଇକି ୟାକୁ ଲାଲ କରିକି ଭାଜି ପାରିବେ। ଗୋଟେ କଟା ହୋଇଥିବା ଟମାଟୋ ମୁଁ ଏଥିରେ ପକାଇ ଦେଇଛି। ଏଇଟା ପୁରାପୁରି ଅପସନାଲ୍, ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, ନ ପକାଇକି ବି ଏହି ବେସର ଭଜାକୁ ବନେଇ ପାରିବେ।
ପରିବା ତ ଆମର ପୁରା ସିଝି ଯାଇ ଭାଜି ହେଇ ଆସିଲାଣି। ଯେହେତୁ ମୁଁ ଏଥିରେ ଟମାଟୋ ପକେଇଛି, ସେଇଥିପାଇଁ ଟମାଟୋ ନରମ ହେଇକି ଟିକେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ଏଟାକୁ ଦେଖନ୍ତୁ ଏହିପରି ଭାବରେ ଭାଜି ଦେଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏଇ ଶିମ୍ବ ଆଳୁର ମସଲା ଭଜାଟା କେତେ ବଢ଼ିଆ ଭାବରେ ତିଆରି ହେଇଛି। ତ ଏବେ ତ ଏଇଟା ହେଇ ଆସିଲାଣି, ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା ଆଉ ପଖାଳ ଭାତ ସହିତ ୟାକୁ ଖାଇକି ୟାର ମଜା ନେବା। ଦର୍ଶକ ବନ୍ଧୁ, ଘରେ ଥରେ ଏହି ଶିମ୍ବ ଆଳୁ ବେସର ଭଜାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ସିମ୍ପଲ୍ ଟେଷ୍ଟି ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।